ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 3 ଏପ୍ରିଲ, ଗୁରୁବାର। ଆଜିର ପ୍ରଥମ ଖବର, ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଶିଶୁ ବାଟିକାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିଶୁ ବାଟିକାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରିଛନ୍ତି। କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ତେବେ ବରଗଡ଼ ସ୍କୁଲରେ ଖଡ଼ି ଛୁଆଁ କରାଇବା ପରେ ଛାତ୍ରଛାତ୍ରୀଙ୍କ ଗହଣରେ ବସିଥିଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କୁ ସିଲଟରେ ଲେଖାଇବା ସହିତ ସେମାନଙ୍କ ନାମ ଏବଂ ଅଭିଭାବକଙ୍କ ନାମ ମଧ୍ୟ ପଚାରିଥିଲେ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁରରେ ପହଞ୍ଚି କୁନି କୁନି ଛାତ୍ରଛାତ୍ରୀଙ୍କୁ ଖଡ଼ି ଛୁଆଇଥିଲେ। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ହେବ ପୋଷଣ କେନ୍ଦ୍ର। ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ସେ କହିଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାମ। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ଗୁଜୁରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିବା କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଅଧିକ କୀଟନାଶକ ବ୍ୟବହାର ଯୋଗୁଁ ବଢୁଛି କ୍ୟାନ୍ସର। ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ଦେଇ କହିଛନ୍ତି, ବଲାଙ୍ଗୀର ଓ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢୁଛି। ଫସଲରେ ଅଧିକ କୀଟନାଶକ ବ୍ୟବହାର କରାଯାଉଛି, ଜମିର ଗୁଣବତ୍ତା ନଷ୍ଟ ହେଉଛି ଏବଂ କ୍ୟାନ୍ସର ଭଳି ରୋଗ ବ୍ୟାପୁଛି। ଏଥିପାଇଁ ବଳଭଦ୍ର ଜୈବିକ ମିଶନକୁ ଗୁରୁତ୍ୱ ଦିଆଯାଉଛି। ଜୈବିକ ଚାଷ କ୍ଷେତ୍ରଫଳ ବୃଦ୍ଧି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଗୃହରେ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଟୋଲ ଟ୍ୟାକ୍ସ। ଜାତୀୟ ରାଜପଥ ଏନ୍ଏଚ୍ରେ ଯାତ୍ରା କରିବା ମହଙ୍ଗା ହୋଇଯାଇଛି। ଜାତୀୟ ରାଜପଥ ଏନ୍ଏଚ୍ରେ ଯାତ୍ରା କରିବା ମହଙ୍ଗା ହୋଇଯାଇଛି। ଏବେ ଏନ୍ଏଚ୍ରେ ଯିବାକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପୂର୍ବାପେକ୍ଷା ଅଧିକ ଟିକସ ଦେବାକୁ ହେବ। National Highway Authority of India ସାରା ଦେଶରେ ଟୋଲ ଟ୍ୟାକ୍ସକୁ 4ରୁ 5% ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ବର୍ଦ୍ଧିତ ଟୋଲ ଟ୍ୟାକ୍ସ ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି। ଏବେ 100 ଟଙ୍କା ବଦଳରେ ଟୋଲ ଟିକସ ବାବଦକୁ 104ରୁ 105 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ। ପରିବହନ ମନ୍ତ୍ରାଳୟର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏ ବର୍ଷ ଅଧିକ ଧାନ କିଣିଛି ଏଫ୍ସିଆଇ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଗତ ବର୍ଷ ଅପେକ୍ଷା 26 ଲକ୍ଷ ମେଟ୍ରିକ ଟନ୍ ଅଧିକ ଧାନ କିଣିଛନ୍ତି ସରକାର। ଚଳିତ ବର୍ଷ 74 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଛନ୍ତି ସରକାର। ପ୍ରତ୍ୟେକ ବର୍ଷ 26 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଏମସିଆଇ ନିଏ। ଏଥର କିନ୍ତୁ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଆଉ ଅଧିକ 20 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠାଇବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ଅର୍ଥାତ୍ ଚଳିତ ବର୍ଷ 46 ଲକ୍ଷ ମେଟ୍ରିକ ଟନ୍ ଚାଉଳ, ଅର୍ଥାତ୍ ଚଳିତ ବର୍ଷ 46 ଲକ୍ଷ ମେଟ୍ରିକ ଟନ୍ ଚାଉଳ ନେବେ ଏଫ୍ସିଆଇ। ତାପରେ ମଧ୍ୟ 15 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବଳକା ରହୁଛି। ତେଣୁ 10 ଲକ୍ଷ ମେଟ୍ରିକ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ କରୁଛନ୍ତି। ବଳକା ଚାଉଳକୁ ମଧ୍ୟ ପ୍ରି ସେଲ୍ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସିରାଜଙ୍କ ଘାତକ ବୋଲିଂ ପରେ ବଟଲରଙ୍କ ବିସ୍ଫୋରଣ, ଆରସିବିକୁ ସହଜରେ ହରାଇଲା ଜିଟି। ମହମ୍ମଦ ସିରାଜଙ୍କ ଶାଣିତ ବୋଲିଂ ପରେ ଜସ୍ ବଟଲରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଗୁଜରାଟ ଟାଇଟନ୍ସ। ନିଜର ଘରୋଇ ମଇଦାନରେ ସିଜନର ପ୍ରଥମ ମ୍ୟାଚ୍ ଖେଳିଥିବା ବେଙ୍ଗାଲୁରୁକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଏଥିସହ ସିଜନର ପ୍ରଥମ ପରାଜୟ ଭୋଗି ପଏଣ୍ଟ ତାଲିକାର ଶୀର୍ଷରେ ଥିବା ବେଙ୍ଗାଲୁରୁ। ଅନ୍ୟପଟେ ଗୁଜରାଟ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଗୁଜରାଟ। ବେଙ୍ଗାଲୁରୁ ଦ୍ୱାରା ଧାର୍ଯ୍ୟ ହୋଇଥିବା 170 ରନ୍ର ବିଜୟ ଲକ୍ଷ୍ୟକୁ ଗୁଜରାଟ 13ଟି ବଲ୍ ବଳକା ଥାଇ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଛି। ଜୋସ୍ ବଟଲର 73 ରନ୍ର ଅପରାଜିତ ବିସ୍ଫୋରକ ଇନିଂସ ଖେଳି ଦଳକୁ ଜିତାଇଥିବା ବେଳେ ସାଇ ସୁଦର୍ଶନ 49 ରନ୍ ଓ ସେରଫନ୍ ରଦରଫୋର୍ଡ 39 ରନ୍ କରି ଅପରାଜିତ ଥିଲେ। ଏହା ପୂର୍ବରୁ ଆରସିବି 8 ୱିକେଟ୍ ହରାଇ 169 ରନ୍ କରିଥିଲା। ଦଳ ପକ୍ଷରୁ ଲିଆମ ଲିଭିଙ୍ଗଷ୍ଟନ 54 ରନ୍ କରିଥିବା ବେଳେ ଜିତେଶ ଶର୍ମା 33 ରନ୍ ଓ ଟିମ୍ ଡେଭିଡ୍ 32 ରନ୍ କରିଥିଲେ। ବେଙ୍ଗାଲୁରୁ ପକ୍ଷରୁ ମହମ୍ମଦ ସିରାଜ 19 ରନ୍ ଦେଇ 3ଟି ୱିକେଟ୍ ଅତିକ୍ରାନ୍ତ କରି ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଥରିଲା ପାକିସ୍ତାନ। ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ଭୂମିକମ୍ପର ଝଟକା। ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.3 ମାପ କରାଯାଇଥିଲା। ତଥାପି ଏହି ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନାହିଁ। ପାକିସ୍ତାନରେ ଭୂମିକମ୍ପ ଏକ ନୂଆ କଥା ନୁହେଁ, କାରଣ ଏହି ଅଞ୍ଚଳ ଭୂକମ୍ପ ଦୃଷ୍ଟିକୋଣରୁ ବହୁତ ସମ୍ବେଦନଶୀଳ। ପରବର୍ତ୍ତୀ ଖବର, ଏଣିକି ମାଗଣା ଚାଉଳ ସହ ମିଳିବ ଗହମ। ଏଣିକି ମାଗଣା ଚାଉଳ ସାଙ୍ଗକୁ ଗହମ ପାଇବେ ହିତାଧିକାରୀ। ପୂର୍ବରୁ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ କେବଳ ଚାଉଳ ମିଳୁଥିଲା, କିନ୍ତୁ ଏଥର ପୁଣି ଗହମ ଦେବେ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବା ବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି, କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ମନ୍ତ୍ରୀ କହିଛନ୍ତି, ପୁନର୍ବାର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବୁ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ରକ୍ଷା କରିବେ। ପରବର୍ତ୍ତୀ ଖବର, ଗୃହରେ ବିରୋଧୀଙ୍କ ଦାବି, କୋଶଳୀ ଭାଷାକୁ ମିଳୁ ରାଜ୍ୟ ଭାଷାର ସ୍ୱୀକୃତି। ଏନେଇ ଗୃହରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସଙ୍ଗ ଉଠାଇ କହିଛନ୍ତି, ସଂକଳ୍ପକୁ ଦିବସରେ ପାଳନ କଲେ ହେବନି। ଓଡ଼ିଶା କହିଲେ ସମଗ୍ର ଅଞ୍ଚଳ। ଭାଷା ଓ ଭୂଷଣକୁ ଛାଡ଼ି ଜାତି ବଞ୍ଚି ପାରିବ ନାହିଁ। ଓଡ଼ିଶାର 11 ଜିଲ୍ଲାରେ 1.5 କୋଟି ଲୋକ ସମ୍ବଲପୁରୀ କୋଶଳୀ ଭାଷା ବ୍ୟବହାର କରନ୍ତି। ଏହି ଭାଷାକୁ ସରକାରୀ ସ୍ୱୀକୃତି ପାଇଁ ଅନେକ ଦିନ ଧରି ଦାବି ଉଠିଛି। ଏହି ଭାଷାରେ ଅନେକ କ୍ଷୁଦ୍ର ଗଳ୍ପ, କବିତା, ପୁସ୍ତକ ରଚନା ହୋଇଛି। ନିଜସ୍ୱ ଅଭିଧାନ ମଧ୍ୟ ରହିଛି ଏହି ଭାଷାରେ। ରଙ୍ଗବତୀ ଗୀତ ସମ୍ବଲପୁର, ଓଡ଼ିଶା, ଭାରତ ଅତିକ୍ରମ କରିସାରିଛି। ଛି ଛି ଛିରେ ନନି ଗୀତକୁ ନେଇ ସାରା ଭାରତ ବର୍ଷରେ ଚର୍ଚ୍ଚା ଉଠିଛି। ପୂର୍ବରୁ ଅନେକବାର ସଂସଦରେ ଉଠିଛି ଏହି ଭାଷାକୁ ଅଷ୍ଟମ ଅନୁଚ୍ଛେଦର ସାମିଲ କରିବାକୁ। ରାଜ୍ୟ ସରକାର ଏନେଇ କେନ୍ଦ୍ର ସରକାରଙ୍କୁ ପୁନର୍ବାର ପ୍ରସ୍ତାବ ପଠାଇବାକୁ ଦାବି କଲେ ପ୍ରସନ୍ନ। ପରବର୍ତ୍ତୀ ଖବର, ଆଗତ ହେଲା ୱାକଫ ବିଲ୍। ଲୋକସଭାରେ ଆଗତ ହୋଇଛି ସଂଶୋଧିତ ୱାକଫ ବିଲ୍। ଗୃହରେ ବିଲ୍ ଆଗତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଗୃହରେ ବିଲ୍ ଉପସ୍ଥାପନା ପରେ ବିଲ୍ ଉପରେ ଆଲୋଚନା ଜାରି ରହିଛି। ତେବେ ବିଲ୍କୁ ନେଇ ଲୋକସଭାରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ଏହି ବିଲ୍କୁ ନେଇ ପ୍ରଥମେ ଆପତ୍ତି ଉଠାଇଥିଲା କଂଗ୍ରେସ। 8 ଘଣ୍ଟା ଧରି ବିଲ୍ ଉପରେ ହେବ ଚର୍ଚ୍ଚା। ପରବର୍ତ୍ତୀ ଖବର, ଆଉ 3 ଦିନ ବର୍ଷା। ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା ରହିଛି। ଆଗାମୀ 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବା ସହ ରାଜ୍ୟରେ ଆଗାମୀ 4 ତାରିଖ ଯାଏଁ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 40ରୁ 50 କିଲୋମିଟର ପବନ ବହିବା ନେଇ ଆକଳନ ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ନଥିବା ବେଳେ 40 ଡିଗ୍ରୀ ସହ ଗୋଟିଏ ଦୁଇଟି ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା ବୋଲି ବିଭାଗ ଅନୁମାନ କରିଛି। ପରବର୍ତ୍ତୀ ଖବର, ନକଲି ପୋଲିସକୁ ଧରିଲା ଅସଲି ପୋଲିସ। କମିଶନରେଟ୍ ପୋଲିସର କଟକ ପୋଲିସ ବିଭାଗରେ ବିଭିନ୍ନ ପ୍ରକାର ପଦବୀରେ ନିଯୁକ୍ତି ଦେବା ବାହାନାରେ ଚାକିରି ଆଶାୟୀମାନଙ୍କଠାରୁ ଠକୁଥିବା ଜଣେ ନକଲି ପୋଲିସ ଇନ୍ସପେକ୍ଟରଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ନକଲି ପୋଲିସ ଇନ୍ସପେକ୍ଟର କଟକ ଜିଲ୍ଲାର ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣା ଗ୍ରାମର ଗୁଣ୍ଡିଚା ଦଳାଇ ବୋଲି ଚିହ୍ନଟ ହୋଇଛି। ପୋଲିସ ଦଳାଇଙ୍କ ନିକଟରୁ ଏକ ଲାପଟପ୍, 5ଟି ମୋବାଇଲ ଫୋନ, ନକଲି ପରିଚୟ ପତ୍ର, police inspector uniform, police cup, name plate, star ଏବଂ ଲୋଗୋ ସହିତ ପୋଲିସ ଇନ୍ସପେକ୍ଟର ରବର ଷ୍ଟାମ୍ପ ଏବଂ ଚେକ୍ ବହି ଜବତ କରିଛି। ଅଭିଯୁକ୍ତ ନିଜକୁ କଟକର ଗ୍ରାମାଞ୍ଚଳ ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ପୋଲିସ ଇନ୍ସପେକ୍ଟର ଭାବରେ ପରିଚୟ ଦେଇ ହୋମଗାର୍ଡ ପୋଷ୍ଟରେ ଚାକିରି ନିଶ୍ଚିତ କରାଇବା ପାଇଁ 1.5 ଲକ୍ଷ ଟଙ୍କା ନେଇଥିଲେ। ପରବର୍ତ୍ତୀ ଖବର, ବ୍ୟାଙ୍କକ୍ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 4 ତାରିଖରୁ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଆୟୋଜିତ ହେବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ସାମିଲ ହେବା ଲାଗି ଗୁରୁବାର ବ୍ୟାଙ୍କକ୍ ଗସ୍ତରେ ଯିବେ। ଏହି ସମ୍ମିଳନୀ ପୂର୍ବରୁ 3 ତାରିଖ ଅର୍ଥାତ୍ ଆଜି ବିଦେଶ ମନ୍ତ୍ରୀମାନଙ୍କ ସହିତ ବୈଠକ ଅନୁଷ୍ଠିତ ହେବ। ପୂର୍ବ ସମ୍ମିଳନୀ 2022 ମାର୍ଚ୍ଚ 30ରେ କଲମ୍ବୋରେ ଆୟୋଜିତ ହୋଇଥିଲା। 3 ବର୍ଷ ପରେ ହେବାକୁ ଥିବା ଏହି ସମ୍ମିଳନୀର ଚଳିତ ବିଷୟବସ୍ତୁ ରହିଛି ସମୃଦ୍ଧ, ସ୍ଥିର ଏବଂ ମୁକ୍ତ ବିମଷ୍ଟେକ୍, ଯାହା ଆଞ୍ଚଳିକ ଏକତ୍ରୀକରଣ ଏବଂ ଆର୍ଥିକ ସହଯୋଗ ପାଇଁ ଏହି ମଞ୍ଚର ପ୍ରତିବଦ୍ଧତାକୁ ଦର୍ଶାଉଛି। ବିମଷ୍ଟେକ୍ରେ 7ଟି ରାଷ୍ଟ୍ରର ସଦସ୍ୟ ରହିଛନ୍ତି। ଏହି ଦେଶଗୁଡ଼ିକ ହେଉଛି ବାଂଲାଦେଶ, ଭୁଟାନ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ। ପରବର୍ତ୍ତୀ ଖବର, 77 ବର୍ଷରେ ପାଦଦେବ ଭୁବନେଶ୍ୱର। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ 77ତମ ପ୍ରତିଷ୍ଠା ଦିବସ ପାଳନ କରାଯିବା ଉପଲକ୍ଷରେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। 13 ଏପ୍ରିଲ 1948ରେ ପ୍ରତିଷ୍ଠା ହୋଇଥିବା ଭୁବନେଶ୍ୱର ଏକ ବର୍ଷ 77 ବର୍ଷରେ ପଦାର୍ପଣ କରୁଛି। 13 ଏପ୍ରିଲ 1948 ମସିହାରେ ପ୍ରତିଷ୍ଠା ହୋଇଥିବା ଭୁବନେଶ୍ୱର ଏହି ବର୍ଷ 77 ବର୍ଷରେ ପଦାର୍ପଣ କରୁଛି। ଏହି ପ୍ରତିଷ୍ଠା ଦିବସକୁ ଏପ୍ରିଲ 13 ଓ 14 2 ଦିନ ଧରି ମହାସମାରୋହରେ ପାଳନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ସ୍ଥାନରେ ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ପଣ୍ୟ କାରବାରରେ ରେକର୍ଡ ସୃଷ୍ଟି କରିଛି। ପଣ୍ୟ କାରବାରରେ ପାରାଦୀପ ସମସ୍ତ ରେକର୍ଡ ଭାଙ୍ଗିଛି। 2024-25 ଆର୍ଥିକ ବର୍ଷରେ 150.41 ନିୟୁତ ମେଟ୍ରିକ୍ ଟନ୍ ଛୁଇଁଲା ପଣ୍ୟ କାରବାର। ଦେଶର ବୃହତ ବନ୍ଦରଗୁଡ଼ିକ ମଧ୍ୟରେ 1 ନମ୍ବର ହେଲା ପାରାଦୀପ ବନ୍ଦର। କ୍ରମାଗତ ଦ୍ୱିତୀୟ ଥର ଲାଗି ପ୍ରଥମ ସ୍ଥାନ ଅଧିକାର କରିଛି ପାରାଦୀପ ପୋର୍ଟ। ଦେଶର ସବୁ ବନ୍ଦର ମଧ୍ୟରେ ଦ୍ରୁତତମ ପଣ୍ୟ କାରବାର କରି ରେକର୍ଡ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ଫ୍ରାନ୍ସ ରାଷ୍ଟ୍ରଦୂତ। ଭାରତରେ ଅବସ୍ଥାପିତ ଫ୍ରାନ୍ସ ରାଷ୍ଟ୍ରଦୂତ ଥିଏରି ମୌଥା ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଓଡ଼ିଶା ଏବଂ ଫ୍ରାନ୍ସ ମଧ୍ୟରେ ଦୃଢ଼ ସମ୍ପର୍କ ସ୍ଥାପନ ବିଷୟରେ ଆଲୋଚନା କରିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶାର ବିକାଶ ଏବଂ ଏହା ସହିତ ଓଡ଼ିଶାରେ ନିବେଶ, ଶିକ୍ଷା, ପର୍ଯ୍ୟଟନ ଓ ଅନ୍ୟାନ୍ୟ କ୍ଷେତ୍ରରେ ସୁଯୋଗ ସମ୍ପର୍କରେ ଆଲୋଚନା ହୋଇଥିଲା। ଫ୍ରାନ୍ସ ଓ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶାର କିପରି ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ, ସେହି ସମ୍ପର୍କରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା।
ପରବର୍ତ୍ତୀ ଖବର, ରେକର୍ଡ ସୃଷ୍ଟି କଲା ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର। ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ଗଣପତି ମନ୍ଦିର ପୁଣି ଥରେ ରେକର୍ଡ ଆୟ କରିଛି। ଆର୍ଥିକ ବର୍ଷ 2024-25ରେ ମନ୍ଦିରର ମୋଟ ଆୟ 133 କୋଟି ଟଙ୍କା ହୋଇଛି। ମନ୍ଦିର ଟ୍ରଷ୍ଟ ଏହି ସୂଚନା ଦେଇଛନ୍ତି। ଏହି ଆୟ ପୂର୍ବ ଆର୍ଥିକ ବର୍ଷ ତୁଳନାରେ 16% ଅଧିକ। ମନ୍ଦିରର ଆୟରେ ସବୁଠାରୁ ବଡ଼ ଯୋଗଦାନ ଶ୍ରଦ୍ଧାଳୁଙ୍କ ଦ୍ୱାରା ଦିଆଯାଇଥିବା ଦାନ। ଏହା ବ୍ୟତୀତ ପୂଜା ଓ ଅନ୍ୟ ଧାର୍ମିକ ଅନୁଷ୍ଠାନରୁ 20 କୋଟି ଟଙ୍କା ଆୟ ହୋଇଛି। ମନ୍ଦିରକୁ ବିଭିନ୍ନ ସ୍ରୋତରୁ ଆୟ ମିଳୁଛି। ପରବର୍ତ୍ତୀ ଖବର, ଲାଲୁ ଯାଦବ ଅସୁସ୍ଥ, ଲାଲୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ବିହାର ରାଜନୈତିକ କରିଡରରୁ ଆସିଲା ଏକ ବଡ଼ ଖବର। ଆରଜେଡି ସୁପ୍ରିମୋ ଲାଲୁ ଯାଦବ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ରକ୍ତରେ ଶର୍କରା ଲେବୁଲ ବୃଦ୍ଧି କାରଣରୁ ସେ ଅସୁସ୍ଥ ହୋଇପଡ଼ିଥିବା କୁହାଯାଉଛି। ପାଟଣାରେ ଏକ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କୁ ଦିଲ୍ଲୀ ଯାଇ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଛନ୍ତି ପାଟଣା ଡାକ୍ତର। କୁହାଯାଉଛି, ଲାଲୁ ପ୍ରସାଦ ଯାଦବ ଯେକୌଣସି ସମୟରେ ଦିଲ୍ଲୀ ଯାଇପାରନ୍ତି। ପରବର୍ତ୍ତୀ ଖବର, ଲଗାତାର 25 ଘଣ୍ଟା ଭାଷଣ ଦେଇ ନୂଆ ରେକର୍ଡ କଲେ କୋରି ବୁକର। ଆମେରିକାରେ ଡେମୋକ୍ରାଟିକ୍ ସିନେଟର କୋରି ବୁକର ନିଜ ଭାଷଣ ପାଇଁ ପୁଣି ଏବେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଭାଷଣ କୌଣସି ସାଧାରଣ ଭାଷଣ ନଥିଲା, ବରଂ ଏହା 25 ଘଣ୍ଟାରୁ ଅଧିକ ଥିଲା। ସେଥିପାଇଁ ସେ ଏହି ଭାଷଣ ମାଧ୍ୟମରେ 68 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। 55 ବର୍ଷୀୟ ବୁକର ୱାଶିଂଟନ ଡିସିରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଶାନ୍ତି ବାର୍ତ୍ତା ପାଇଁ ମାଓବାଦୀ ପ୍ରସ୍ତୁତ। ଶାନ୍ତି ବାର୍ତ୍ତା ପାଇଁ ମାଓବାଦୀ ପ୍ରସ୍ତୁତ। ଯୁଦ୍ଧବିରତି ପାଇଁ ମାଓ ସଂଗଠନର ଆହ୍ୱାନ। ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ରୀୟ କମିଟିର ମୁଖପାତ୍ର ଅଭୟଙ୍କ ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିଜ୍ଞପ୍ତି। 24 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅପରେସନ କଗାର ଯୋଗୁଁ ଆଦିବାସୀଙ୍କ ବ୍ୟାପକ କ୍ଷୟକ୍ଷତି ଘଟୁଛି। ଅପରେସନ କଗାର ମାଧ୍ୟମରେ ନରସଂହାର ବନ୍ଦ କରିବାକୁ ଦାବି ହୋଇଛି। 400ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ଓ ମାଓବାଦୀ ପ୍ରାଣ ହରାଇଥିବା ବେଳେ ବହୁ ନିରୀହ ଆଦିବାସୀ ଜେଲଦଣ୍ଡ ଭୋଗୁଛନ୍ତି। ଫୋର୍ସ ପ୍ରତ୍ୟାହାର ସର୍ତ୍ତରେ ବାର୍ତ୍ତା ଲାଗି ପ୍ରସ୍ତୁତ ମାଓ ସଂଗଠନ। ପରବର୍ତ୍ତୀ ଖବର, ବିଦ୍ୟୁତ ତାର ନେଉଛି ହାତୀଙ୍କ ଜୀବନ। ଗତ 5 ବର୍ଷରେ ବିଦ୍ୟୁତ ସଂସ୍ପର୍ଶରେ ଆସି 27 ହାତୀଙ୍କ ଜୀବନ ଯାଇଛି। କେବଳ ପଶ୍ଚିମବଙ୍ଗ ଓଡ଼ିଶାରେ 17ଟି ହାତୀଙ୍କର ମୃତ୍ୟୁ ହୋଇଛି। 2024-25ରେ ସର୍ବାଧିକ 11ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ 2023-24 ବର୍ଷରେ 2ଟି ହାତୀ, 2022ରୁ 23ରେ ଗୋଟିଏ, 2021-22ରେ 2ଟି ଓ 2020ରୁ 21ରେ ଗୋଟିଏ ହାତୀ ମୃତ୍ୟୁ ହୋଇଛି। ସେହିପରି ଦକ୍ଷିଣ ଓଡ଼ିଶାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୋଟିଏ ହାତୀ ଓ 91 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଓଡ଼ିଶାରେ ବିଦ୍ୟୁତ ସଂସ୍ପର୍ଶରେ ଆସି 16 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଉତ୍ତର ଓଡ଼ିଶାରେ ବିଦ୍ୟୁତ ସଂସ୍ପର୍ଶରେ ଆସି 9ଟି ହାତୀ ମୃତ୍ୟୁବରଣ କରିଛନ୍ତି। ହାତୀ ମୃତ୍ୟୁକୁ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ପରବର୍ତ୍ତୀ ଖବର, ଭୂକମ୍ପ ଝଟକାରେ ପୁଣି ଥରିଲା ଜାପାନ। ମଙ୍ଗଳବାର ରାତିରେ ଜାପାନର କୁସିଓ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏନସିଏସ୍ ଅନୁଯାୟୀ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.0 ରହିଥିଲା। ଭାରତୀୟ ସମୟ ଅନୁସାରେ 2 ଏପ୍ରିଲ 7.34ରେ ଭୂକମ୍ପ ହୋଇଥିଲା। ହଠାତ୍ ଆସିଥିବା ଏହି ଭୂକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇ ଘର ଏବଂ କୋଠାରୁ ବାହାରକୁ ଆସିଯାଇଥିଲେ। ଏହି ପର୍ଯ୍ୟନ୍ତ କୌଣସି ବଡ଼ କ୍ଷୟକ୍ଷତିର ଖବର ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଆଶ୍ରମ ସ୍କୁଲରେ ରାଗିଂ। ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଓ କଲେଜରେ ରାଗିଂ ଘଟଣା ନୂଆ ନୁହେଁ, କିନ୍ତୁ ବିଦ୍ୟାଳୟ ସ୍ତରରେ ଝାଡୁ ନ ମାରିବା କାରଣରୁ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ଆକ୍ରମଣ କରିବା ଘଟଣା ବିରଳ। ନୀଳଗିରି ବଣଭୂଇଁ ଆଶ୍ରମରୁ ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଶିକ୍ଷାର ମନ୍ଦିରରେ ସାଂଘାତିକ ନିର୍ଯାତନା ଖବର ସାମ୍ନାକୁ ଆସିଛି। ନୀଳଗିରି ବ୍ଲକ ଜାମୁଡିଆରେ ଥିବା ବଣଭୂଇଁ ଆଶ୍ରମ ସ୍କୁଲରେ ଝାଡୁ ନ ମାରିବାରୁ ମିଳିଛି ଦଣ୍ଡ। ଦଶମ ଶ୍ରେଣୀର ଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ସ୍କୁଲର ଅଷ୍ଟମ ଓ ନବମ ଶ୍ରେଣୀର ହଷ୍ଟେଲ ଛାତ୍ର। ପରବର୍ତ୍ତୀ ଖବର, ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବିସିସିଆଇ ବୁଧବାର ଭାରତୀୟ ଦଳର 2025 ଘରୋଇ ସିଜନର କାର୍ଯ୍ୟସୂଚୀ ଜାରି କରିଛି। ଭାରତ ଅକ୍ଟୋବର ମାସରେ ୱେଷ୍ଟଇଣ୍ଡିଜ ବିପକ୍ଷ ସିରିଜରୁ ଘରୋଇ ସିଜନ ଆରମ୍ଭ କରିବ। ଦୁଇ ଦଳ ମଧ୍ୟରେ ଦୁଇ ମ୍ୟାଚର ଟେଷ୍ଟ ସିରିଜ ଖେଳାଯିବ। ଏହାପରେ ନଭେମ୍ବରରେ ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ ଆସିବ। ଏଥିରେ 2ଟି ଟେଷ୍ଟ, 3ଟି ଦିନିକିଆ ଓ 5 ମ୍ୟାଚର ଟି20 ସିରିଜ ଖେଳିବ। ତେବେ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ଟି20 ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଫେବୃଆରୀ 9ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ସିରିଜର ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ଖବର, ଦାମୀ ବ୍ରାଣ୍ଡ ନାଁରେ ବିକ୍ରି ହେଉଛି ନକଲି ଲୁହାଝଡ଼। ବ୍ରାଣ୍ଡ ଲୁହାଝଡ଼ କିଣୁଥିଲେ ସାବଧାନ। ଟାଟା ଜିନ୍ଦଲ ସେଲର ନକଲି ଲୁହାଝଡ଼ ବଜାରରେ ବୁଲୁଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦାମୀ ବ୍ରାଣ୍ଡ ନାଁରେ ନକଲି ଲୁହାଝଡ଼ ବିକୁଛନ୍ତି ଦୋକାନୀ। ଉପାନ୍ତ କୋରାପୁଟ ଓ ମାଲକାନଗିରିରେ ହେଉଛି ବ୍ୟାପକ ଜାଲିଆତି। ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲାଙ୍କ ପ୍ରଶ୍ନ ଉତ୍ତର ଦେଇ ମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ ନିୟମ ଉଲ୍ଲଂଘନ କରୁଥିବାରୁ ସେମାନେ 53 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି ଏବଂ 1.41 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛନ୍ତି ଏବଂ 1.41 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ। ଖଣି ଲିଜ୍ଧାରୀଙ୍କଠାରୁ ଆଦାୟ ହୋଇପାରିନି ପରିବେଶ ମଞ୍ଜୁରୀ ବିନା ଲୁହା ଓ ମାଙ୍ଗାନିଜ ଖନନ କରିବା ଅପରାଧରେ 3966 କୋଟି 34 ଲକ୍ଷ ଟଙ୍କା। ଉଲ୍ଲଂଘନକାରୀ ଖଣି ଲିଜ୍ଧାରୀଙ୍କଠାରୁ ସରକାର କ୍ଷତିପୂରଣ ଆଦାୟ କରିନଥିବା ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି।
ସବୁଠୁ ବଡ଼ କଥା, 7 ବର୍ଷ ସମୟ ସୀମା ଅତିକ୍ରାନ୍ତ ହେବା ପରେ ମଧ୍ୟ ଖଣି କମ୍ପାନୀ ଜରିମାନା ବାବଦ ରାଶି ଓଡ଼ିଶା ସରକାରଙ୍କୁ ପଇଠ କରିନାହାନ୍ତି। ପରବର୍ତ୍ତୀ ଖବର, ଜାମନଗରରେ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ଗୁଜୁରାଟର ଜାମନଗର ନିକଟରେ ବୁଧବାର ବିଳମ୍ବିତ ରାତିରେ ଏକ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ରାସ୍ ହେବା ପରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏହା ଏକ ଯୁଦ୍ଧ ବିମାନ ଜାଗୁଆର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଏହା ଜଳିଯାଇଛି। କ୍ରାସ୍ ହୋଇଥିବା ସ୍ଥାନରେ ସ୍ଥାନୀୟ ଲୋକେ, ପୋଲିସ ଓ ପ୍ରଶାସନ ପହଞ୍ଚିଛନ୍ତି।